ଜାଣନ୍ତି, ସମସ୍ତେ ଜାଣିଛନ୍ତି, ଫନି ପରଠୁ ଷ୍ଟ୍ରିଟ୍ ଲାଇଟ୍ ଏବଂ ହାଇମାଷ୍ଟ ଲାଇଟ୍ କାମ କରୁନାହିଁ। ବାରମ୍ବାର ଲିଖିତ ଅଭିଯୋଗ ହେଇଛି, ଭର୍ବାଲ୍ କମ୍ୟୁନିକେସନ୍ ହେଇଛି, କୁହା ବି ଯାଇଛି। ରୋଡ଼ ସେଫ୍ଟି ମିଟିଂ ମଧ୍ୟ ଯେତେବେଳେ ହେଇଥିଲା ଅକ୍ଟୋବର ମାସ 2021ରେ, ସେତେବେଳେ ମଧ୍ୟ ସେମାନେ ଯେତେବେଳେ ମିଟିଂ ଥିଲା, କଲେକ୍ଟର ସାର୍ ଥିଲେ, MP ଥିଲେ, ମିନିଷ୍ଟର ଥିଲେ, ସବୁ ପୁରୀ ଡିଷ୍ଟ୍ରିକ୍ଟର MLA ଥିଲେ, ସେତେବେଳେ ମଧ୍ୟ ସେମାନେ କହିଥିଲେ 20 ଦିନ ଭିତରେ କାମ ହେଇଯିବ, କିନ୍ତୁ ସେତେବେଳେ ହେଇନଥିଲା। ସେ ଯୋଗୁଁ ବାରମ୍ବାର ଏଇ ଅଭିଯୋଗ ଦେଲା ପରେ ମଧ୍ୟ ସେ କାମ ହେଉନାହିଁ। ସେ ଯୋଗୁଁ ବାଧ୍ୟ ହେଇକି ପିପିଲିର ସମସ୍ତ ଜନସାଧାରଣ ନିଷ୍ପତ୍ତି କଲେ ପିପିଲି କନଷ୍ଟିଚୁଏନ୍ସିର କି ଆମେ ଅନଶନରେ ବସିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମର ଅସୁବିଧାର ସମାଧାନ ହେଇନାହିଁ ଆମେ ଉଠିବୁ ନାହିଁ। ଆଜି ତାଙ୍କର PD ଯିଏ ଅଛନ୍ତି NHIର, ସିଏ ମଧ୍ୟ ଆଜି ଆସିଥିଲେ। ଆମେ କହିଲୁ କଥାବାର୍ତ୍ତା ନାହିଁ, ଆପଣଙ୍କର କ'ଣ କେବେ ସୁଦ୍ଧା ହେବ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଲିଖିତ ଆକାରରେ ସେ ଚିଠି ମଧ୍ୟ ଦେଇଛନ୍ତି, ତାଙ୍କ ଲେଟର୍ ଦେଇଛନ୍ତି। 3 ଦିନ ଭିତରେ ହାଇମାଷ୍ଟ ଲାଇଟ୍ ଗୁଡ଼ା ଜଳିବ ବୋଲି ଲିଖିତ ଆକାରରେ ଦେଇଛନ୍ତି। ତା ସହିତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି ତାକୁ ସତ୍ସଙ୍ଗ ଯାଇ 15 ଦିନ ଭିତରେ କରିବେ ବୋଲି ଲିଖିତ ଆକାରରେ ଦେଇଛନ୍ତି। ଆମେ ମଧ୍ୟ ସମସ୍ତେ ନିଷ୍ପତ୍ତି କରିଛୁ, ଯଦି ଏଇ ଯାହା ଲିଖିତ ଆକାରରେ ଦେଇଛନ୍ତି ତାକୁ ଫଲୋ ନ କଲେ 15 ଦିନ ପରେ ମଧ୍ୟ ଆମେ ଆଉଥରେ ବସିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଲାଇଟ୍ ନ ଜଳିଥିବ ସେଇ ଯାଏଁ ଆମେ ଉଠିବୁ ନାହିଁ। ଏବେ ଆମେ ଅପେକ୍ଷା କରୁଛୁ ତାଙ୍କର କାମ କେତେବେଳେ ଷ୍ଟାର୍ଟ ହେବ, ତା ପାଇଁ ଅପେକ୍ଷା କରୁଛୁ। ତାପରେ ସମସ୍ତଙ୍କ ନିଷ୍ପତ୍ତି ଯାହା ହେବ ଆମେ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଯେହେତୁ ବାରମ୍ବାର କହିଲା ପରେ ମଧ୍ୟ ହୋଇନାହିଁ, କିନ୍ତୁ ଯାହା ହଉ ଆମର ଆମେ ଯେହେତୁ 48 ଘଣ୍ଟା ପରେ ଆମେ କହିଥିଲୁ ଷ୍ଟ୍ରାଇକ୍ରେ ବସିବୁ, ଯେତେବେଳେ କଲେକ୍ଟର ସାର୍ଙ୍କର ରିଭ୍ୟୁ ହେଇଥିଲା ପିପିଲି ବ୍ଲକର, ସେତେବେଳେ ମଧ୍ୟ ଆମର ପ୍ରତିନିଧିମାନେ ଯାଇକି ଲିଖିତ ଆକାରରେ ଚିଠି ଦେଇଥିଲେ କି 48 ଘଣ୍ଟା ଭିତରେ ଯଦି ଲାଇଟ୍ର ସମାଧାନ ନ ହୁଏ ଆମେ ଅନଶନରେ ଯିବୁ ଏବଂ 48 ଘଣ୍ଟା ପାସ୍ ହେବା ପରେ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଏବଂ ଏହା ଯାହା ମୁଁ ଆପଣଙ୍କୁ କହିଲି ପୁଣି ସେୟା କହିବି, ଯଦି ଯାହା ତାଙ୍କର ଲିଖିତ ଆକାରରେ ଦେଇଛନ୍ତି ଯେଉଁ 3 ଦିନ ଭିତରେ ହାଇମାଷ୍ଟ ଲାଇଟ୍ ଜଳିବ ଏବଂ 15 ଦିନ ଭିତରେ ସମସ୍ତ ଷ୍ଟ୍ରିଟ୍ ଲାଇଟ୍କୁ ରିପେୟାର କରିବା ପାଇଁ ଯେଉଁ ଲିଖିତ ଆକାରରେ ତାଙ୍କର PD ଦେଇଛନ୍ତି, ଯଦି ତାକୁ ଫଲୋ ନ କଲେ ପୁଣି ଆମେ ଅନଶନରେ ଆସିବୁ।